ୟୁକ୍ରେନ୍ ଉପରେ ପୁତିନଙ୍କ ଯୁଦ୍ଧ ଘୋଷଣା ପରେ ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଏୟାର ଡିଫେନ୍ସକୁ ଧ୍ୱଂସ କରିଥିବା ଦାବି। ପ୍ରଚଣ୍ଡ ବିସ୍ଫୋରଣରେ ଥରହର। ବିଶ୍ୱ ନେତାଙ୍କୁ ପୁତିନଙ୍କ ଧମକ, ହସ୍ତକ୍ଷେପ କଲେ ଭୋଗିବ ଭୟଙ୍କର ପରିଣାମ। ରୁଷର ଆକ୍ରମଣ ପରେ ୟୁକ୍ରେନ୍ର ଦମ୍ଭୋକ୍ତି, କହିଲା ନିଜେ କରିବ ନିଜର ସୁରକ୍ଷା, ଯୁଦ୍ଧରେ ଆମର ବିଜୟ ସୁନିଶ୍ଚିତ। ରୁଷର କିଛି ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଦାବି। ସେପଟେ ମସ୍କୋକୁ ରୋକିବା ପାଇଁ ବିଶ୍ୱ ସମୁଦାୟଙ୍କୁ ଆହ୍ୱାନ, ବାୟୁସୀମାରେ ଉଡ଼ାଣ ବାତିଲ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କଲା ଆମେରିକା। ବାଇଡେନ୍ କହିଲେ ଯୁଦ୍ଧର ଧ୍ୱଂସଲୀଳା ଏବଂ ମୃତାହତଙ୍କ ପାଇଁ ଦାୟୀ ରହିବ ମସ୍କୋ। ନାଟୋ ସହଯୋଗୀ ରାଷ୍ଟ୍ରଙ୍କର ଆଲୋଚନା, କାଲି G7 ବୈଠକ। ରୁଷିଆର ଆକ୍ରମଣ ପରେ ଅନ୍ତର୍ଜାତୀୟ ସମୁଦାୟର ଉଦ୍ବେଗ। ଜାତିସଂଘ ଡାକିଲା ଜରୁରୀ ବୈଠକ। ତୁରନ୍ତ ଯୁଦ୍ଧ ବନ୍ଦ କରି ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ରୁଷିଆକୁ ଆହ୍ୱାନ ଦେଲା ବିଶ୍ୱ ସମୁଦାୟ। ୟୁକ୍ରେନ୍ ଯୁଦ୍ଧକୁ ନେଇ ନୂଆଦିଲ୍ଲୀର ଉଦ୍ବେଗ, କୂଟନୈତିକ ଆଲୋଚନା କରି ସମାଧାନ କରିବା ପାଇଁ ଆହ୍ୱାନ। ସେପଟେ ଚିନ୍ତାରେ ୟୁକ୍ରେନ୍ରେ ଥିବା 20,000ରୁ ଅଧିକ ଭାରତୀୟ। ଉଡ଼ାଣ ବନ୍ଦ ପରେ ଅଧାରୁ ଫେରିଲା ଏୟାର ଇଣ୍ଡିଆ ବିମାନ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରେ ଖସିଲା ଭାରତୀୟ ବଜାର। ମାର୍କେଟ ଖୋଲୁ ଖୋଲୁ ଖସିଲା ସେନ୍ସେକ୍ସ, ନିଫ୍ଟି ମଧ୍ୟ ହ୍ରାସ। ପୁରା ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରଭାବ ପଡ଼ିବା ଆଶଙ୍କା। କଟକ ନିଆଳି ପୋଖରୀ ଗାଁ ପଞ୍ଚାୟତରେ ଭୋଟ ରିଗିଂ ଅଭିଯୋଗ ବିଭ୍ରାଟ। ବାଲାଟ ବକ୍ସରେ ପାଣି ଭର୍ତ୍ତି କରିଦେଲେ ଦୁର୍ବୃତ୍ତ। ଜଣଙ୍କୁ ନିସ୍ତୁକ ମାଡ଼ ପରେ ଗାଁ ଲୋକଙ୍କ ରାସ୍ତା ରୋକ। ସେପଟେ ଭଦ୍ରକ ଧାମନଗର ଅର୍ଜୁନପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ପିଟାପିଟି। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି। 25 ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ସହିତ 975 ପଞ୍ଚାୟତରେ ନିଜର ସରପଞ୍ଚ ଏବଂ ସମିତି ସଭ୍ୟ ବାଛିବାକୁ ଭୋଟ ଦେଉଛନ୍ତି 42 ଲକ୍ଷ ଭୋଟର। ଏବଂ ଆଜିଠାରୁ ଟିମ୍ ଇଣ୍ଡିଆର ଲଙ୍କା ଅଭିଯାନ ଆରମ୍ଭ ହେଉଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଟି20 ସିରିଜ୍। କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମାଙ୍କ ପ୍ରଥମ ପୂର୍ଣ୍ଣ ସିରିଜ୍। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ।